ମୁଁ ତ କହୁଥିଲି ନୂଆ ପ୍ଲେୟର୍ସମାନଙ୍କୁ ନେଇକି ଆପଣ ବିଜନେସ୍ କରିପାରିବେନି। ମୁଁ ଜାଣିଥିଲି ଏମାନେ ଆପଣଙ୍କୁ ଧୋକା ଦେବେ। ସେଇଥିପାଇଁ ତ ମୁଁ ଆପଣଙ୍କ ପାଇଁ ଅର୍ଡ଼ର୍ସ ଅଲରେଡ଼ି ରେଡ଼ି କରିକି ଆଣିଛି।
ମୁଁ ଭାବୁଛି ଆମ ପାଖରେ ଏବେ ଯେତିକି କପଡ଼ା ଅଛି ସେତିକିରେ ଆମେ କାମ ଆରମ୍ଭ କରିଦେବା ଦରକାର। ସେ ଗୋଟେ ହଉ, ଦୁଇଟା ହଉ, ତିନିଟା ହଉ, ଯେତିକି ହେଇପାରିବ ଆମେ କରିଦେବା ଦରକାର, କାହିଁକିନା କାଲି କ୍ଲାଏଣ୍ଟକୁ କିଛି ତ ଦେବାକୁ ପଡ଼ିବ ନା।
ନାହିଁ ତେଜ, ଆମ ପାଖରେ ଯେତିକି କପଡ଼ା ଅଛି ସେ ସବୁ ମିଶେଇଲେ ବି ଗୋଟେ ପିସ୍ ଡ୍ରେସ୍ କମ୍ପ୍ଲିଟ୍ ହେଇପାରିବନି।
ସେତେବେଳେ ଯଦି ମୁଁ କାର୍ତ୍ତିକଙ୍କ କଥା ମାନିକି ବାହାରକୁ ପଳେଇ ଆସିଥାନ୍ତି, ତାହେଲେ ହୁଏତ ଏତେ ଅସୁବିଧା ହେଇନଥାନ୍ତା। ତା ମାନେ ସତରେ ସିଏ ଆମକୁ ହେଲ୍ପ କରିବା ପାଇଁ ଚାହୁଁଥିଲେ। ତାଙ୍କୁ ମୁଁ ଥରେ thanks କହିଦିଏ।
କୃଷିକା, କୃଷିକା, ଯାଉନି ମତେ ଛାଡ଼ିକି।
କାର୍ତ୍ତିକ ମୋର ଏବେ କଲ୍ ରିସିଭ୍ କରୁନାହାନ୍ତି। ଲାଗୁଛି ହୁଏତ ସେ ମୋ ଉପରେ ରାଗି ଯାଇଛନ୍ତି।
କୃଷିକା।
ସୃଷ୍ଟି ମ୍ୟାଡ଼ାମ୍, ଏପର୍ଯ୍ୟନ୍ତ ଆପଣଙ୍କର ଡିଜାଇନର କାହିଁକି ଆସିଲେନି? ଆମେ ଶୋ ଷ୍ଟାର୍ଟ କରିବୁ, ଆମର ଚିଫ୍ ଗେଷ୍ଟ ମାନେ ଆସିଗଲେଣି, ହେଲେ ଆପଣଙ୍କର ଡିଜାଇନର ଦେଖାନାହାନ୍ତି, କ'ଣ ଅସୁବିଧା ହେଇଛି?
ସେ ଆସୁଥିବେ, ବାଟରେ ଥିବେ, ମୁଁ ଥରେ କଲ୍ କରି ପଚାରି ଦେଉଛି। ସେମାନେ ସକାଳୁ ମୋ ଫୋନ୍ ରିସିଭ୍ କରୁନଥିଲେ, ଏପର୍ଯ୍ୟନ୍ତ ଏଠିକି ବି ଆସିନାହାନ୍ତି। କ'ଣ କରୁଛନ୍ତି ସେମାନେ?
ପଟେଲ ବାବୁ, କ'ଣ ଆରେ କେତେ ଲେଟ୍ ହେଲାଣି, ଶୋ କେତେବେଳେ ଷ୍ଟାର୍ଟ ହେବ? ମୁଁ ତ କହୁଥିଲି ନୂଆ ପ୍ଲେୟର୍ସମାନଙ୍କୁ ନେଇକି ଆପଣ ବିଜନେସ୍ କରିପାରିବେନି। ମୁଁ ଜାଣିଥିଲି ଏମାନେ ଆପଣଙ୍କୁ ଧୋକା ଦେବେ। ସେଇଥିପାଇଁ ତ ମୁଁ ଆପଣଙ୍କ ପାଇଁ ଅର୍ଡ଼ର୍ସ ଅଲରେଡ଼ି ରେଡ଼ି କରିକି ଆଣିଛି।
ଏମିତି କେମିତି ହେଇପାରିବ ପଟେଲ ସାର୍? ଆପଣ ଆମକୁ ଅର୍ଡ଼ର ଦେଇଛନ୍ତି, ଅର୍ଡ଼ର ଆସିକି ପହଞ୍ଚୁଛି, ଟିକେ ୱେଟ୍ କରନ୍ତୁ।
ଠିକ୍ ଅଛି, ୱେଟ୍ କରିବା। ଚାଲ, ଆମେ ବି ୱେଟ୍ କରିବୁ।
ସୃଷ୍ଟି ମ୍ୟାଡ଼ାମ୍,
ସାର୍,
ବହୁତ ଲେଟ୍ ହେଇଗଲାଣି। ମୋ ହୋଲସେଲର ଆଉ କ୍ଲାଏଣ୍ଟସ୍ ମାନେ ବହୁତ ବ୍ୟସ୍ତ ହେଲେଣି, ସେମାନେ କେତେବେଳେ ଆସିବେ?
ପଟେଲ ବାବୁ, ମୁଁ ତ ଆପଣଙ୍କୁ ଆଗରୁ କହିଛି ଯେ ସେମାନେ ଆସିପାରିବେନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।